Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଏଠି ଦେଖନ୍ତୁ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଆମେ ପିଇସିଙ୍କ ଘରକୁ ଯାଇଥିଲୁ, କାହିଁକିନା ପିଇସାଙ୍କର ବର୍ଷିକା ଥିଲା। ମୁଁ ଡାକିଥିଲି, ଆମେ ସମସ୍ତେ ଯାଇଥିଲୁ। ଖାଲି ବଡ଼ ପୁଅ ଯାଇନଥିଲା, ସାନ ପୁଅ ଆଉ ମୁଁ ଆଉ ସାର୍ ଯାଇଥିଲେ। ତ ଦେଖନ୍ତୁ, ଏଇଠି ପିଇସାଙ୍କ ସାନ ଝିଅ ଏଇଠି ପିଣ୍ଡଦାନ ଦେଉଛନ୍ତି ଆଉ ଏଠୁ ସାଇଡ଼୍ରେ ପିଇସୀ ମା ବସିଛନ୍ତି। ଏଠି ଆମର ପିଣ୍ଡଦାନ ଦିଆହେଉଛି, ନନା ପୂଜା କରୁଛନ୍ତି। ସାରିଲା ପରେ ତାଙ୍କର ସବୁ କାମ ସେତେବେଳେ ଜଷ୍ଟ ଆମେ ଯେତେବେଳେ ଗଲୁ, ତା 10-15 ମିନିଟ୍ ପରେ ଆରମ୍ଭ ହେଲା, ପୂଜା ଆରମ୍ଭ ହେଲା। ତ ସେଠି ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ପିଇସାଙ୍କ କାମର ଯେଉଁ ହେଇଥିଲା। ତ ଏଠି ଦେଖାଇଦେଲି। ଏଠି ଯେ ପାଖରେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଫଟୋ ଦେଖାହେଉଛି, ଇଏ ହେଉଛନ୍ତି ଆମ ପିଇସା, ବଡ଼ ପିଇସା। ତ ତାଙ୍କର ଆଜି ବର୍ଷିକା। ତ ଏଇ ଦେଖନ୍ତୁ, ଆଉ ଇଏ ହେଲେ ଯିଏ ପାଖରେ ବସିଛନ୍ତି, ସେ ହେଉଛନ୍ତି ପିଇସୀ ମା, ଆମର ପିଇସୀ। ଆଉ ଏଠି ଦେଇ ପୂଜା କରୁଛନ୍ତି। ଆମର ନନା ସେଠି ଯାହା ପୂଜା ଅର୍ଚ୍ଚନା, ତାଙ୍କର ପିଣ୍ଡଦାନ ଦେବା କଥା ସେମିତି ଦେଉଛନ୍ତି। ଆଉ ସମାଧି ଗୋଟେ ହେଇଛି, ସମାଧି ବି ଆମେ ସେଠି ପୂଜା କରାହେବ। ତ ଦେଖନ୍ତୁ, ବାହାରେ ଏଠି ବସିଛନ୍ତି, ବାପା ବସିଛନ୍ତି ଆଉ ପିଇସୀ ହେବେ, ପିଇସୀଙ୍କ ନଣନ୍ଦ ଜୋଇଁ, ଯେଉଁ କହନ୍ତି ନଣନ୍ଦ ନଣଦେଇ, ପିଇସୀଙ୍କର ନଣନ୍ଦ ନଣଦେଇ, ଆଉ ସିଏ ସେଠି ବସିଥିଲେ ଆଉ ତାଙ୍କର ନଣନ୍ଦ ନଣଦେଇ ଆସିଥିଲେ। ଆଉ ଇଏ ଦେଖନ୍ତୁ, ଏପଟେ ଭିଣେଇ ଏଠି ଫଟୋ ଉଠୁଛନ୍ତି। ତାଙ୍କ ସାଙ୍ଗମାନେ ସବୁ ଆସିଥିଲେ, ତାଙ୍କ ସାଙ୍ଗରେ ସେମାନେ ଫଟୋ ଉଠୁଛନ୍ତି। ଇଏ ଯେଉଁ ହେଉଛନ୍ତି ମୋ ସାନ ଭଉଣୀ, ତାଙ୍କ ପିଇସାଙ୍କ ସାନ ଭଉଣୀ ଝିଅ, ମୋ ବଡ଼ ଭଉଣୀ ସିଏ। ତ ଏଇ ସବୁ ବସିକି ସେମାନେ ସବୁ କଥାବାର୍ତ୍ତା କରୁଛନ୍ତି ଆଉ ମଜାମସ୍ତି କରୁଛନ୍ତି।
ଆଉ ପୋଜ ଦେନା ତୁ, ଆଉ ପୋଜ ଦେନା। ହଁ, ଦାନ୍ତ କାଟିଦେ ଆଉ ଟିକେ। ଏଇ ତ କିଛି ନାହିଁ ସେଠି, ବାଜିବ କଣ?
ଦେଖନ୍ତୁ, ଏଠି ଯିଏ ବସିକି ଖାଉଛନ୍ତି ସିଏ ହେଉଛନ୍ତି ପିଇସି, ଆଉ ଏପଟେ ଯିଏ ବସିକି ଖାଉଛନ୍ତି ସେ ହେଉଛନ୍ତି ତାଙ୍କ ପୁତୁରା, ଭଉଣୀର ପୁଅ, ସାନ ପିଇସିଙ୍କ ପୁଅ। ଆଉ ଇଏ ହେଲେ ବଡ଼ ଭଉଣୀ, ପିଇସିଙ୍କ ବଡ଼ ଝିଅ।
ଖାଇସାରିଲୁଣି ନା?
ଆଉ ସେପଟର ପାଖରେ ବସିଥିଲେ ଭାଇ ବସିଥିଲେ।
ଖାଇଲୁ? ପେଟ ପୁରା ଖାଇଛୁ ନା? ଆଉ ଭୋକ ନାହିଁ କେମିତି ତ?
ତ ଏଠି ହେଲେ ସାନ ପିଇସାଙ୍କ ସାନ ଝିଅର ପୁଅ, କୁନି ପୁଅ ତାଙ୍କର, ଆଉ ସିଏ ଖାଉଛନ୍ତି।
ତୋର କେତେଥର ଖାଇବା ହେଲା? ଚାରିଥର ହେଇଗଲାଣି ବୋଧେ। ଦିଥର, ହଉ।
ଏଠି ମୋ ସାନ ପୁଅ ଖାଉଛି। ତାପରେ ଏଠି ସେ ପିଇସାଙ୍କ ସାନ ମଝିଆ ଝିଅ, ଏପଟେ ସାନ ଝିଅ ଦେଖେଇଲି, ବଡ଼ ଝିଅ, ଇଏ ହେଲେ ମଝିଆ ଝିଅ। ତିନିଟା ଝିଅ ତାଙ୍କର ଆଉ ଗୋଟେ ପୁଅ, ସେ ପୁଅ ନାହାନ୍ତି, ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ତିନି ଝିଅ। ଇଏ ହେଉଛନ୍ତି ବଡ଼ ଭଉଣୀ ଆମର।
ଇଏ ହେଲେ ଆମର ଟୁଆଁ ଟୁଇଁ ଦି ଜଣ।
ଇଏ ହେଲେ ଭଉଣୀ, ଇଏ ବଡ଼ ଭଉଣୀ।
ଇଏ ହେଲେ ଟୁଆଁ, ଇଏ ହେଲେ ଟୁଇଁ।
ସମସ୍ତେ ଆସିଥିଲେ, ଯାହା ହଉ କାମଟା ଭଲରେ ହେଇଗଲା ଆଉ ଖୁସି ଲାଗିଲା, ଆଉ ସମସ୍ତଙ୍କୁ ବି ଦେଖା ସାକ୍ଷାତ ହେଇଗଲା।
ବଡ଼ ଟୁଆଁ, ଇଏ ବଡ଼ ଟୁଇଁ।
ଇଏ ହେଲେ ମୋ ସାନ ପୁଅ, ଏଠି ସେ ଖାଉଛି। ତ ସେ ବି ଯାଇଥିଲା ମୋ ସାଙ୍ଗରେ। ଆଉ ଦେଖନ୍ତୁ, ଆଉ ଭାତ ହେଇଥିଲା ଆମର, ଭାତ କରାହେଇଥିଲା, ସବୁ ବିନା ପିଆଜ ରସୁଣ ସବୁ ହେଇଥିଲା। ଭାତ, ପୋଟଳ ରସା, ଏଇଟା ପୋଟଳ ରସା, ଆଉ ଗୋଟେ ମିକ୍ସ ଭେଜ୍ ହେଇଥିଲା, ଆଉ କ୍ଷୀରି ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି କ୍ଷୀରି, ଆଉ ଟିକେ ବଳି ଯାଇଥିଲା, ସମସ୍ତେ ଖାଇସାରିଲା ପରେ ଟିକେ ଟିକେ ବଳିଥିଲା। ଏଇଟା ହେଉଛି କ୍ଷୀରି, ଆଉ ଏପଟେ ହେଉଛି ଡାଲି ଆଉ ମିକ୍ସ ଭେଜ୍। ବାସ୍, ଏତିକି ହିଁ ହେଇଥିଲା ଆମର ଖାଇବା। ଚାଲନ୍ତୁ।
ଫଟୋଟି ଉଠେଇ ଦେଇଛି।
ମାଉସୀ, ମାଉସୀ, ତାର ଗୋଟେ ଭିଡିଓ କର, କହୁଛି मैं झुकेगा नहीं साला।
ହଁ, କର କର। ପୁଷ୍ପାରାଜ ଓ ବେଟେ झुकेगा नहीं साला।
ଏ ଦେଖନ୍ତୁ, ପିଇସାଙ୍କର ଫଟୋ ଏଠି ରଖା ହେଇକି ସମସ୍ତେ ପୁଷ୍ପ ଅର୍ପଣ କରୁଥିଲେ। ତ ଏଇଠି ତାଙ୍କର ସମାଧି ଗୋଟେ ହେଇଥିଲା, ସେ ସମାଧିକି ଆମେ ନନା ପୂଜା କଲେ, ପ୍ରତିଷ୍ଠା କଲେ।
ଆଉ ତାପରେ ଆମେ ସମସ୍ତେ ଏଇଠି ସମସ୍ତେ ଚାରିକଡ଼ର ସବୁ ଫୁଲ ଦେଲୁ, ଧୂପ ଦେଲୁ, ଆଉ ଚାରିକଡ଼ର ଭଜନ ଯେଉଁ ନାମ କୀର୍ତ୍ତନ ନେଲୁ। ନେଇ ସାରିଲା ପରେ ଆମେ ସେଠୁ ଆସିଲୁ। ଏମାନେ ସମସ୍ତେ ଏଇଠି ଫଟୋ ଗୋଟେ ଗୋଟେ ଉଠାଉଛନ୍ତି। ଆଉ ମୋତେ ଦେଖନ୍ତୁ, ଏଇଠି ଟିକେ କାଠ ଘିଅ ପୋଡ଼ା ହେଉଛି। ଘିଅ ପୋଡ଼ା ସାରିଲା ପରେ ଆଳତି ହେଲା। ଆଳତି ପରେ ସମସ୍ତେ ଯେତିକି ଭଉଣୀ ଆଉ ଜୋଇଁ ସମସ୍ତେ ଏଠି ଚାରିପଟେ ପରିକ୍ରମା କଲେ ସମାଧି ଚାରିପଟେ। ଇଏ ହେଉଛନ୍ତି ପିଇସି ଆଉ ଇଏ ହେଉଛନ୍ତି ପିଉସାଙ୍କ ସାନ ଝିଅ। ତ ସମସ୍ତେ ଆସିଥିଲେ, ସବୁ ଝିଅ, ଜୋଇଁ, ନାତି, ନାତୁଣୀ ସବୁ ଆସିଥିଲେ। ଯାହା ହଉ, କାମ ଟାଇମ୍ରେ ଆସିପାରିନଥିଲେ, ଏବେ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ତ ଏ ହେଉଛନ୍ତି ପିଉସାଙ୍କ ଫଟୋ। ଏଠି ଆମର ମୋର ଭିଡ଼ିଓରେ ଥିଲା, ଏଠି ଫଟୋ ବି ମୁଁ ଦେଇଦେଇଛି। ଆଉ ସମାଧିଟି ଏଠି ପ୍ରତିଷ୍ଠା ହେଇଛି।
କାଲି 4ଟା ବେଳେ ଆସିକି ପହଞ୍ଚିଲୁ, 5:30ରୁ ବାହାରିଲୁ, ଏଠି 6ଟା 6:30ରେ ପହଞ୍ଚିଗଲୁ। ଆଉ ଦେଢ଼ ଘଣ୍ଟା, 6:30 ପରେ ହେଇଗଲା, ଦେଢ଼ ଘଣ୍ଟା ଲାଗିଲା, ଆସିକି ପହଞ୍ଚିଲୁ। ଆଉ ଥକାରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଆଉ ଆଜି ସକାଳେ ତ ରୋଷେଇବାସ କାମରେ ଗଲା, ମୁଁ ଆଉ ଭିଡ଼ିଓ ସୁଟ୍ କରିନାହିଁ। ମୁଁ ବର୍ତ୍ତମାନ ଆରମ୍ଭ କରୁଛି, ମାନେ କାଲିକାର ଯେଉଁ ଭିଡ଼ିଓ ଥିଲା ସେଇଟା ଆଜି କିଛି କରିଦେଉଛି। ଆଉ ଆଜି ଟିକେ ଭିଡ଼ିଓ କରିକି ଦେଖାଇଦେଲା ପରେ ଆଜି ଏଣ୍ଡ କରିଦେବି ସେ ଭିଡ଼ିଓଟା। ପୁଣି କାଲି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ଆଉ ମୁଁ ସାବିତ୍ରୀ ପାଇଁ ଯେଉଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲିକି ଜିନିଷ ଆଣିଛି। ତ ଏଇ ଦେଖନ୍ତୁ, ଗୋଟେ ଚୁଡ଼ି ଆଣିଛି ଦେଖନ୍ତୁ ସାବିତ୍ରୀ ପାଇଁ। ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା ଏ ଚୁଡ଼ିଟା। ଏ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ, ମୋତେ କହିବେ ନିଶ୍ଚିତ। ଏ ଚୁଡ଼ିଟା ମୋତେ ଭଲ ଲାଗିଲା। ଏଇଟା ଲାଖର ନୁହଁ, ଏଇଟା ହେଉଛି କାଚର। ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ରେ ଏଇଟା ସବୁ ଦେଖନ୍ତୁ, କାଚର ହେଇଛି, କାଚ ଚୁଡ଼ି ଉପରେ ଡିଜାଇନ୍ ହେଇଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ମୁଁ ସେଥିପାଇଁ ଏଇଟା ନେଇ ଆସିଲି। ଆଉ ୟା ସାଙ୍ଗରେ ଏ ତ ପଟେ ପଟେ ବି ଆପଣ ପିନ୍ଧିପାରିବେ, ନଚେତ ୟା ସାଙ୍ଗକୁ ଦୁଇ ସାଇଡ଼୍ରେ ଦୁଇଟା ଦେଇକି ବି ପିନ୍ଧିପାରିବେ। ଆଉ ବହୁତ ବଢ଼ିଆ ହେଇଛି। ୟାର ମଲ୍ଟି କଲର୍ ବି, ଏଇଟା ଗୋଲ୍ଡେନ୍ର ମଲ୍ଟି କଲର୍ ଷ୍ଟୋନ୍ ଲାଗିଛି। ଆଉ ଗୋଟେ ଥିଲା ୟାର ବ୍ଲୁ ଥିଲା ଆଉ ଗ୍ରୀନ୍ ଥିଲା, ସେଟା ଏତେ ଖାସ୍ ଲାଗିଲାନି ମୋତେ, କିନ୍ତୁ ଏଇଟା ବହୁତ ଭଲ ଲାଗିଲା। ଦେଖନ୍ତୁ ଏଇ, ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ତ ସେଇଟା ଆଣିଛି ସାବିତ୍ରୀ ପାଇଁ ଚୁଡ଼ି। ଆଉ ଏଇଟା ଆଣିଛି ମାଟି ଶଙ୍ଖା, ଏ ଟିକେ ଡିଜାଇନ୍ ହେଇଛି ମାଟି ଶଙ୍ଖା ଟିକେ। ଏଇଟା ଆଣିଛି ମାଟି ଶଙ୍ଖା, ପୂଜାରେ ପୂଜା କରିବି। ତାପରେ ଏଇଟା ଗୋଟେ ଆଣିଛି ପଲ୍ଲା। ଦେଖନ୍ତୁ, ଇଏ ହେଲା ଲାମିନେସନ୍ ପଲ୍ଲା, ଯେଉଁଟାକି ଆମର ଡିଜାଇନ୍ ଫ୍ଲାୱାର ଡିଜାଇନ୍ ହେଇଛି। ତ ଏଇଟା ପୁରା ଏକଦମ ଗୋଲ୍ଡ ଭଳିଆ ଦେଖାହେଉଛି, କିନ୍ତୁ ଗୋଲ୍ଡ ନୁହେଁ, ସିଟି ଗୋଲ୍ଡ। ତ ଏଇଟା ମୁଁ ଆଣିଛି ଦେଖନ୍ତୁ। ଆଉ ଏଇ କୋଉଟାରେ କିଛି ଲାଗିବାର ନାହିଁ କି କଣ୍ଟା ଫଣ୍ଟା କିଛି ଇଏ ହେବାର ନାହିଁ, ଆଉ ବହୁତ ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ଏ ଯେଉଁ ଲାମିନେସନ୍ ବାହାରିଛି। ତ ଏଇଟା ଗୋଟେ ସେଟା ଆଣିଛି ମାଟି ଶଙ୍ଖା, ସେଟା ଆଣିଲି ତ କାଚ ଚୁଡ଼ି, ଏଇଟା ଗୋଟେ ପଲ୍ଲା। ତାପରେ ଦେଖନ୍ତୁ, ଆଉ ଦେଖନ୍ତୁ, ଏଇଟା ଗୋଟେ ଲାଖ ଚୁଡ଼ି ଆଣିଛି ରେଡ଼୍ କଲର୍ର, ମୋତେ ଭଲ ଲାଗିଲା ଲାଖ ଚୁଡ଼ିଟା ଦେଖନ୍ତୁ। ଆଉ ଦୁଇଟା କତୁରୀ ଆଣିଛି ତା ସାଙ୍ଗରେ। ଦେଖନ୍ତୁ, ଏଇଟା ହେଲା ଲାଖ ଚୁଡ଼ି। ଆଉ ୟା ପଛପଟର ପାତ ଟାଇପ୍ର ଦିଆହେଇଛି, ଯେଉଁଥିପାଇଁ କି ଏଇଟା ମାନେ ଭାଙ୍ଗିଲେ ଏତେ ସହଜରେ ଖସିବନି। ଦେଖନ୍ତୁ, ଏଇଟା ପାତ ଟାଇପ୍ର ପଛପଟରେ ଦିଆହେଇଛି। ଆଉ ଦେଖନ୍ତୁ, ରେଡ଼୍ କଲର୍ର। ଆଉ ଏ ଦୁଇଟା କତୁରୀ ପୂଜା କରିବା ପାଇଁ ଆଣିଛି। ଆଉ ଏଇଟା ଗୋଟେ ଆଣିଛି ପ୍ଲାଷ୍ଟିକ୍ର, ଭଲ ଲାଗିଲା। ମାନେ ଷ୍ଟୋନ୍ ବସିଛି ମଝିରେ, ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ର ଫ୍ଲାୱାର ହେଇଛି। ଆଉ ଏଇଟା ପ୍ଲାଷ୍ଟିକ୍ର, କାଚ ନୁହଁ କି ଲାଖ ନୁହଁ, କିଛି ନୁହଁ। ଏଇଟା ଭଲ ଲାଗିଲା, ପଟେ ପଟେ ପିନ୍ଧିବା ପାଇଁ ଭଲ ହେଇଛି, ଏଇଟା ଆଣିଛି। ଆଉ ସିନ୍ଦୁର ଗୋଟେ ଆଣିଛି, ସିନ୍ଦୁର ଆଉ ଅଳତା। ଦେଖନ୍ତୁ ଅଳତା। ତାପରେ ଆମର ଯାହା ବ୍ରତ ଦରକାର ହୁଏ ବ୍ରତ। ଆଉ ଆଣିଛି ବିନ୍ଦି, ମଲ୍ଟି କଲର୍ ବିନ୍ଦି ଆଣିଛି, ଆଉ ଶାଢ଼ୀ ସାଙ୍ଗର କିମ୍ବା ଡ୍ରେସ୍ ସାଙ୍ଗର ପିନ୍ଧିବା ପାଇଁ ମଲ୍ଟି କଲର୍ ବିନ୍ଦି। ଦେଖନ୍ତୁ, ଏ ଦେଖନ୍ତୁ ମଲ୍ଟି କଲର୍ ବିନ୍ଦି। ଏଇଟା ହେଲା। ଆଉ ଆଣିଛି କଳା ମାଳି ଆଣିଛି। ଆଉ ଏତିକି ଆଣିଛି ମୁଁ, ଆଉ ଯେଉଁ ଅଇନା ପାନିଆ ଏଇଟା ସବୁ ଆଣିନାହିଁ, ଖାଲି ଏତିକି ଜିନିଷ ଆଣିଛି। ଆଉ ଦୁଇଟା ମୁଦି ଆଣିଥିଲି, ଦେଖନ୍ତୁ ଦୁଇଟା ମୁଦି ଆଣିଥିଲି, ଆଉ ବହୁତ ଭଲ ଲାଗିଲା। ଗୋଟେ ମୋ ଭଉଣୀର ଆଉ ଗୋଟେ ମୋର। ଆଉ ମୁଁ ଯେଉଁ ଯାଇଥିଲି ନେବାକୁ ଭୁଲି ଯାଇଛି ଏଇଟା, ଆଉ ତାକୁ ଚୁଡ଼ି ଦେଇଦେଇଛି, କିନ୍ତୁ ଏଇଟା ଦେବାକୁ ଭୁଲି ଯାଇଛି। ଆଉ ନେକ୍ସଟ ଥର ରଜ ବେଳକୁ ଗଲେ ମୁଁ ତାକୁ ଏଇଟା ଦେଇଦେବି। ଦେଖନ୍ତୁ କେମିତି ଲାଗୁଛି ହେଲା। ଏତିକି ଜିନିଷ ମୁଁ ଆଣିଛି ସାବିତ୍ରୀ ପାଇଁ। ଆଉ ଇଏ ହେଲା ଆମର ସିଙ୍ଗାର ଜିନିଷ।
ଆଉ ଯାଇଥିଲି ଯେଉଁ ପିଇସୀମା ଘରକୁ, ପିଉସାଙ୍କ ବର୍ଷିକାକୁ, ମୋତେ ଏଇ ଶାଢ଼ୀଟା ଦେଇଛନ୍ତି। ଦେଖନ୍ତୁ କେମିତି ଲାଗୁଛି। ଏଇ ବ୍ଲାଉଜଟା ଦେଇଛନ୍ତି ଆଉ ଏଇ ଶାଢ଼ୀଟା ଦେଇଛନ୍ତି। ପତଳା କଟନ୍ର ଆଉ କଲର୍ କମ୍ବିନେସନ୍ ବି ଭଲ ଅଛି, ଭଲ ରକମର। ଦେଖନ୍ତୁ ଏଇଟା। ଆଉ ଗୋଟେ ହେଲା ମୋର ସାବିତ୍ରୀ ପାଇଁ ଯେଉଁ ଶାଢ଼ୀଟା ମୁଁ କରିଛି, ଏଇଟା ଦେଖନ୍ତୁ। ଏଇଟା ସାବିତ୍ରୀ ପାଇଁ ଶାଢ଼ୀ। ଏଇଟା ତାର କ୍ୟାଟଲଗ୍ ଦେଖିନିଅନ୍ତୁ। ଏଇଟା ତାର କ୍ୟାଟଲଗ୍। ଏଇଟା ହେଉଛି ଶାଢ଼ୀଟା। ତାର ଲଟକନ୍ ଲାଗିଛି। ଆଉ ଏଇଟା କଟନ୍ ଶାଢ଼ୀ। ଏଇଟା ସିଫନ୍ ନୁହେଁ କି ଜର୍ଜେଟ୍ ନୁହେଁ କି କିଛି ନୁହେଁ। ଏଇଟା କଟନ୍ ଆଉ ଉଲେନ୍ ମିଶା, କଟନ୍ ଉଲେନ୍ ମିଶା। ଗୋଲ୍ଡ କଲର୍ ଗୋଟେ ସାଇଡ଼୍ କଟନ୍ ଦିଆହେଇଛି, ଆଉ ଗୋଟେ ସାଇଡ଼୍ ଉଲେନ୍ ଟାଇପ୍ର ଯେଉଁ ଆସୁଛି, ଲାଇଲେନ୍ ସୂତା ଯେଉଁ ଆସୁଛି ଯେଉଁ ଟାଇପ୍ର, ସେଇ ଟାଇପ୍ର ହେଇଛି। ଆଉ କଟନ୍ ଏଇଟା। ଦେଖନ୍ତୁ, ପ୍ରିଣ୍ଟଟା ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ଏଇଟା ହେଉଛି ରାନୀ କଲର୍। ଏଇଟା ହେଉଛି ରାନୀ କଲର୍। ଏଇଟା ତାର ବର୍ଡ଼ରଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ଯେଉଁ ଫ୍ଲାୱାର ହେଇଛି ଆଉ ଲଟକନ୍ ଲାଗିଛି, କାନି ସାଇଡ଼ରେ ଲାଗିଛି। ତ ଏଇ ଶାଢ଼ୀଟା, ଆଉ ୟାର ବ୍ଲାଉଜ୍ ପିସ୍ ନାହିଁ। ମୁଁ ଗୋଟେ ବ୍ଲାଉଜ୍ କିଣିଥିଲି, ପ୍ଲେନ୍ ବ୍ଲାଉଜ୍ଟେ କିଣିଛି, ଆଉ ଡିଜାଇନ୍ ବ୍ଲାଉଜ୍ ମୁଁ ଆଣିନାହିଁ। ଗୋଟେ ବ୍ଲାଉଜ୍ ଦେଇଥିଲି ସିଲେଇ କରିବାକୁ, ସେଟା ସେ କରିକି ଦେଇପାରିଲାନି। ତ ଦେଖନ୍ତୁ, ଗୋଟେ ପ୍ଲେନ୍ ବ୍ଲାଉଜ୍ ନେଇ ଆସିଛି, ଛୋଟ ହାତ। ତ ସେଇଟା ୟା ସାଙ୍ଗରେ ପିନ୍ଧିଦେବି, ହେଇଯିବ। ତ ଏହା ଥିଲା ମୋର ସାବିତ୍ରୀର ସଜ। ଆଉ କାଲି ତ, କାଲି ନାହିଁ, ପହରଦିନ ସାବିତ୍ରୀ। ଆଉ ଏଇଆ ଜିନିଷ ସବୁ ଆଣିଛି। ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ମୋ ଭିଡ଼ିଓଟି ପ୍ରଥମେ ଆପଣଙ୍କ ନୋଟିଫିକେସନ୍ରେ ଆସିପାରିବ। ତ ଏଇ ହେଲା କଥା। ତ ଚାଲନ୍ତୁ, ମୋର ଭିଡ଼ିଓଟା କାଲିକାର ବି ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ଆଜି ଏଇଟା ମୁଁ ଦେଖେଇଲି ଆପଣଙ୍କୁ ସାବିତ୍ରୀ ପାଇଁ କ'ଣ କ'ଣ ଆଣିଛି, ମୁଁ ସେଇଟା ଦେଖେଇଦେଲି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ସାବିତ୍ରୀରେ ମୁଁ କେମିତି କ'ଣ ସଜ ହେଲି, କ'ଣ କଲି, ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। କେମିତି ମେକଅପ୍ ହେଲି, ସେଇଟା ମୁଁ ଆପଣଙ୍କୁ ଜଣେଇବି, ଦେଖେଇବି। ଆଉ ଏଇଆ କଥା। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହିଲି, ବାଏ ବାଏ, ନମସ୍କାର।